ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଜେଶ। ତ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଆପ୍ଲିକେସନଟେ ନେଇକି ଆସିଛି। ଆପ୍ଲିକେସନ ପୁରା ଆପଣଙ୍କୁ ୟୁଟ୍ୟୁବରେ ଚାର ଚାନ୍ଦ ଲଗେଇଦେବ। ଆପଣଙ୍କୁ ଏ ଆପ୍ଲିକେସନ କେବେ ବି କେଉଁଠି ବି ଆପଣ ଦେଖିନଥିବେ। ଏମିତି ଆପ୍ଲିକେସନ ଆପଣଙ୍କର ଜୀବନ ଭର ଦେଖିନଥିବେ। ବହୁତ ହି ଇଣ୍ଟରେଷ୍ଟିଂ ଆପ୍ଲିକେସନଟା। ନିଶ୍ଚୟ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତା ଆଗରୁ ସବସ୍କ୍ରାଇବ କରିନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ତେବେ ଏହି ଆପ୍ଲିକେସନର କାମ କ'ଣ? ଏଇଟା ଗୋଟେ ଫଟୋ ଏଡିଟିଂ ଆପ୍ଲିକେସନ। ଆପଣ ବହୁତ ସାରା ଆପ୍ଲିକେସନ ୟୁଜ୍ କରିଥିବେ, ଆପଣ ପିକ୍ଆର୍ଟ ୟୁଜ୍ କରିଛନ୍ତି, ଏହିପରି ଆପଣ ବହୁତ ସାରା ଆପ୍ଲିକେସନରେ ବହୁତ ଟାଇମ୍ ୱେଷ୍ଟ କରୁଛନ୍ତି। ଏମିତି ନୂଆ ନୂଆ ଆପଣଙ୍କର ଡିଜାଇନ ଆପଣ ଫଟୋ ଏଡିଟିଂ କରିବା ଯଦି ବ୍ୟସ୍ତ ରହୁଛନ୍ତି, ଏ ଆପ୍ଲିକେସନ ଆପଣଙ୍କର ବହୁତ ହି ହେଲ୍ପଫୁଲ୍ ହେବ। ଆପ୍ଲିକେସନ ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଗ୍ୟାଲେରୀର ଅପସନ୍ ଦେଖାଉଛି। ଆପଣ ଗ୍ୟାଲେରୀରୁ ଯାଇକି କୌଣସି ଫଟୋ, ତ ମୁଁ ଏଠି ଗୋଟେ ଫଟୋ ଏଠି ନେଇଯାଇଛି। ନେଲା ପରେ ମୁଁ ଆପଣଙ୍କୁ ଏଇଟା ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ, ଯଦି ଏଇପରି ଫଟୋ ଯଦି ଆପଣ ପିକ୍ଆର୍ଟରେ ବନଉଛନ୍ତି, ଆପଣଙ୍କୁ ମିନିମମ୍ 3 ଘଣ୍ଟାରୁ 4 ଘଣ୍ଟା ସମୟ ଲାଗିଯିବ। ଫିର୍ ବି ଆପଣ ଏଇଭଳିଆ 3D frame ଦେଇକି ଆପଣ କେବେ ବି ଫଟୋ କ୍ରିଏଟ୍ କରିପାରିବେନି। ଏଇପରି ଆପଣ ଗୋଟେ ନୁହେଁ, ବହୁତ ସାରା ମିଳିଯିବ। ବାସ୍ ଆପଣଙ୍କୁ ଆଡ଼ଜଷ୍ଟମେଣ୍ଟ କରିବାର ଅଛି। ଫଟୋକୁ ଆଡ଼ଜଷ୍ଟମେଣ୍ଟ କେମିତି କେଉଁ ଜାଗାରେ ଠିକ୍ରେ ରଖିଲେ ଫଟୋଟି ଭଲ ଦେଖାଯିବ, ସେଇଭଳି ଆପଣଙ୍କୁ ବାସ୍ ଆଡ଼ଜଷ୍ଟମେଣ୍ଟ କରିବାର ଅଛି, ଆଉ କିଛି କରିବାର ନାହିଁ। ଏପରି ଡିଜାଇନରେ ଆପଣ ଫଟୋ, ବାସ୍ ଆପଣଙ୍କୁ କିଛି କରିବାର ନାହିଁ, କେବଳ ଆପଣଙ୍କୁ ଆଟାଚ୍ କରିବାର ଅଛି। କେମିତି ସୁନ୍ଦର ଆପଣଙ୍କର ଫଟୋ ଦେଖାଯିବ, ସେଇଭଳି ଆପଣଙ୍କୁ 3D frame ମାତ୍ର ଖୋଜିବାର ଅଛି। ବାକି ଆପଣଙ୍କର ସବୁ କାମ ଏ ଆପ୍ଲିକେସନ କରିଦେଉଛି, କିଛି ଆପଣଙ୍କୁ କରିବାର ନାହିଁ। ଏମିତି 3Dର ଆପଣ କେବେ ବି ବନେଇ ପାରିବେନି। ଯଦି ବି ବନେଇ ପାରୁଛନ୍ତି, ଆପଣଙ୍କୁ ବହୁତ ସମୟ ଲାଗିବ। 3 ଘଣ୍ଟାରୁ 4 ଘଣ୍ଟା ଆପଣଙ୍କୁ ଏଠି ସମୟ ଲାଗିଯିବ। ତ ଏହିପରି ଆପଣ ବହୁତ ସାରା ଦେଖିପାରୁଥିବେ। ମୁଁ ଆପଣଙ୍କୁ ଗୋଟେ ଗୋଟେ ସ୍ପିଡରେ କରି ଆପଣଙ୍କୁ ଦେଖାଇ ଦେଉଛି, କୋଉ ଭଳିଆ ଡିଜାଇନ ଆପଣଙ୍କୁ ଦେଖାଉଛି ଏ ଫ୍ରେମ୍ରେ ଆପଣଙ୍କର। ଏଇଭଳି ଯଦି ଆପଣ 3D frame ବନାଇବାକୁ ଚାହୁଁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ଏ ଆପ୍ଲିକେସନ ବହୁତ ହି ହେଲ୍ପଫୁଲ୍ କରିବ। ବହୁତ ହି ଡିଜାଇନ ଆପଣ ଫ୍ରେମ୍ ଲଗେଇ ପାରିବେ ଏ ସହିତ। ତା ସହିତ ଆପଣ ଏଠି ଆପଣଙ୍କର ମାନେ ଷ୍ଟିକର ବି ଲଗେଇ ପାରିବେ। ଏଠି ଦେଖିପାରୁଥିବେ, କିଛି ଏଇଭଳିଆ ଡିଜାଇନରେ ଆପଣ ଷ୍ଟିକର ଲଗେଇ ପାରିବେ। କୌଣସି ଜାଗାରେ ବି ଆପଣ ଯାଇକି ତାକୁ ଏଠି ଆଟାଚ୍ କରିପାରିବେ। ଆପଣ ଏଠି ଚାହିଁଲେ ଏଇଭଳି କିଛି ଆପଣ ଡିଜାଇନ ଲଗେଇକି, ଏଫେକ୍ଟ ଦେଇକି ଆପଣଙ୍କର ଫଟୋଟିକୁ ଆହୁରି ଆଟ୍ରାକ୍ଟିଭ ବି କରିପାରିବେ। ତ ଏଠି ଦେଖିପାରୁଥିବେ, ଏଇପରି ଆପଣଙ୍କୁ ଏଫେକ୍ଟ ବି ବହୁତ ସାରା ମିଳିଯାଉଛି। ଯେଉଁ ଏଫେକ୍ଟ ଆପଣଙ୍କୁ ଭଲ ଲାଗୁଛି, ତା ଉପରେ କ୍ଲିକ୍ କରି ଆପଣ ତାକୁ ଏଠି ଉପରେ ସେଭ୍ କରିପାରିବେ। ଏଠି ଆପଣଙ୍କୁ ସେଭ୍ ଅପସନ୍ ବି ଦେଇଦେଉଛି, ଯାହାର କ୍ଲିକ୍ କଲେ ଆପଣ ସାଙ୍ଗେ ସାଙ୍ଗେ ଗ୍ୟାଲେରୀରେ ଆପଣଙ୍କ ଫଟୋଟି ସେଭ୍ ହେଇଯିବ। ଏଠି ଦେଖିପାରୁଥିବେ, ଫଟୋଟି ମୋର ସେଭ୍ ହେଇଯାଇଛି, ସେଭ୍ ଟୁ ଗ୍ୟାଲେରୀ। ଆପଣ ଚାହିଁଲେ ଏଠି ହ୍ୱାଟ୍ସଆପ୍ରେ ସେୟାର କରିପାରିବେ, ଇନଷ୍ଟାଗ୍ରାମରେ ସେୟାର କରିପାରିବେ। ଆପଣଙ୍କୁ ବହୁତ ହି ସୋସିଆଲ ସାଇଟ୍ ବି ଦେଇଦେଉଛି। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଏ ଆପ୍ଲିକେସନ ନିଶ୍ଚୟ ଡାଉନଲୋଡ୍ କରନ୍ତୁ ଆଉ ନିଜ ଫଟୋକୁ ବହୁତ ହି କ୍ରିଏଟିଭ, ବହୁତ ହି ଆଟ୍ରାକ୍ଟିଭ ବନାନ୍ତୁ। ଆପଣ ଥରେ ଦେଖିଲା ମାନେ ଆପଣଙ୍କର ମନ ହିଁ ଛାଡ଼ିବନି ଏ ଆପ୍ଲିକେସନରୁ। ଆପଣଙ୍କ ସାଙ୍ଗମାନେ ବି ଯଦି ଏ ଆପ୍ଲିକେସନକୁ ଦେଖିବେ, ନିଶ୍ଚୟ ପଚାରିବେ, "ଭାଇ, କୋଉଠୁ ଏ ଆପ୍ଲିକେସନ ତୁ ପାଇଲୁ, ମୋତେ ବି ବତା।" ତ ନିଶ୍ଚୟ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ମୁଁ ଡେସ୍କ୍ରିପସନ ଆପ୍ଲିକେସନ ଲିଙ୍କ ଦେଇଦେବି, ଆପଣ ଜଲ୍ଦି ଯାଇ ସେଠାରୁ ଡାଉନଲୋଡ୍ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରିବେ, ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆହୁରି ଏମିତି ଇଣ୍ଟରେଷ୍ଟିଂ ମଜାଳିଆ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ।